Hello everyone, this is AK and welcome to my YouTube channel AK Solution. ଆଜି ଆମେ ଶିଖିବା ଶତକଡ଼ାର ଏକ୍ଜାମ୍ ରିଲେଟେଡ୍ କୋଶ୍ଚିନ୍। ଏଇଟା ହେଉଛି ଟାଇପ୍ 1, ଠିକ୍ ଅଛି। ଏକ୍ଜାମ୍ ରିଲେଟେଡ୍ କୋଶ୍ଚିନ୍ ଖାଲି ଆଲୋଚନା କରିବା ଆଜି। ଏଇଟା ଯେଉଁ ଟାଇପ୍ 1, ଆମେ ପୁରା ବେସିକ୍ ଲେଭେଲରୁ ଆରମ୍ଭ କରିବା, ହାଇ ଲେଭେଲ୍ ପର୍ଯ୍ୟନ୍ତ ଯିବା, ଠିକ୍ ଅଛି। ତ ଛୋଟିଆ ଛୋଟିଆ କଥାଟା ଆଲୋଚନା କରିବା, ତାପରେ ହାଇ ଲେଭେଲ୍ କୋଶ୍ଚିନ୍ ଯିବା। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ କ'ଣ ଅଛି। ଏକ ପରୀକ୍ଷାରେ ରାହୁଲ 25 ମାର୍କରୁ 22 ମାର୍କ ପାଇଛି, ତାହେଲେ ସେ ଶତକଡା କେତେ ମାର୍କ ପାଇଛି? ବହୁତ ସହଜ କୋଶ୍ଚିନ୍, ଆପଣ କେମିତି କରିବେ? ଏକ ପରୀକ୍ଷା ରାହୁଲ 25 ମାର୍କରୁ 22 ମାର୍କ ପାଇଛି, ଏଇଟା ଠିକ୍। ଆପଣ ମନେ ପକାନ୍ତୁ, ହାଇସ୍କୁଲ ଲେଭେଲରେ କେମିତି ପରସେଣ୍ଟ ବାହାର କରୁଥିଲେ, ଠିକ୍ ସେଇଭଳିଆ କରିବେ। ମନେକର ହାଇସ୍କୁଲରେ କେତେ ଆପଣ 600 ମାର୍କ ଦେଉଥିଲେ ପରୀକ୍ଷା, 600 ମାର୍କରୁ 360 ପାଇଲେ ଆପଣ କେମିତି ହିସାବ କରୁଥିଲେ? 360 ବାଇ 600 ଇଣ୍ଟୁ 100 କରୁଥିଲେ। ଡବଲ୍ ଜିରୋକୁ ଡବଲ୍ ଜିରୋ କାଟିଦେବେ, 6କୁ 36ରେ କାଟିଦେବେ, 6 ଛଅକୁ 36, 60 ରହିଲା, ଠିକ୍ ଅଛି। 60% ହେଇଯାଉଥିଲା। 600ରୁ 360 ଆଣିଲେ ଆପଣଙ୍କୁ କେତେ ପରସେଣ୍ଟ ହେଉଥିଲା? 60% ହେଉଥିଲା। ଠିକ୍ ଏଇଭଳିଆ ଏଟାକୁ ସମାଧାନ କରିବା ଅଛି। ଏକ ପରୀକ୍ଷାରେ ରାହୁଲ 25 ମାର୍କରୁ 22 ମାର୍କ ପାଇଛି, ତ କେତେ ମାର୍କ ପାଇଛି? 22 ମାର୍କ। ଟୋଟାଲ୍ ମାର୍କ କେତେ? 25, 25। ତାହେଲେ ସେ ଶତକଡା କେତେ ମାର୍କ ପାଇଛି? ଶତକଡା ଆମେ କ'ଣ କରିବା? 100 ଗୁଣିଦେବା, କାଟିଦେବା, 25 କେ 25, 25 ଚଉ 100, ଠିକ୍ ଅଛି। 22 ରହିଲା, ଗୁଣନ 4 ଇଜିକାଲ 22 4 ଗୁଣିଲେ 88, 88% ହେଇଗଲା ଆନ୍ସର୍, ଠିକ୍ ଅଛି। ପରୀକ୍ଷା ରାହୁଲ 25 ମାର୍କ 22 ମାର୍କ ପାଇଛି, ତାହେଲେ ସେ ଶତକଡା କେତେ ମାର୍କ ପାଇଛି? ଶତକଡା 88% ମାର୍କ ପାଇଛି। ତ ଅପସନ୍ କେଉଁରେ? ଅପସନ୍ ସିରେ ଅଛି। ଦେଖନ୍ତୁ, ଏଇଟା ହେଇଯିବ ସଠିକ୍ ଆନ୍ସର୍। ମାନେ ବହୁତ ଇଜି, କିନ୍ତୁ ଆମେ ସେ ବେସିକ୍ ଲେଭେଲରୁ ଆରମ୍ଭ କରିବା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ମାଳତୀ ଏକ ପରୀକ୍ଷାରେ 450 ମାର୍କରୁ 58% ପାଇଛି, ତେବେ ସେ କେତେ ମାର୍କ ପାଇଛି? ତ କେମିତି କରିବେ ଦେଖନ୍ତୁ। ଟୋଟାଲ୍ ମାର୍କ କେତେ ଦେଇଛି? 450। ଟୋଟାଲ୍ ମାର୍କ ଦେଇଛି 450, 450ରୁ ପାଇଛି ସେ 58%। ତାହେଲେ ସେ କେତେ ମାର୍କ ପାଇଛି ବୋଲି ପଚାରିଛି। ଏଠି ପରସେଣ୍ଟ ଦେଇଦେଇଛି, କେତେ ମାର୍କ ପାଇଛି ବୋଲି ପଚାରିଛି। ତ କେମିତି କରିବେ ଆପଣ? 450 ହେଉଛି ଟୋଟାଲ୍ ମାର୍କ, ତାର 58% ବାହାର କରିଦେବେ। 58% ପାଇଛି କହୁଛି, 58% ବାହାର କରିଦେଲେ ଆପଣ ଜାଣିଯିବେ ସେ କେତେ ପାଇଛି ମାର୍କ। ଏହାର 58% ମାନେ 58 ବାଇ 100, ଠିକ୍ ଅଛି। ଏହାକୁ କାଟିଦେବେ, 0କୁ 0 କଟିଲା, ଠିକ୍ ଅଛି। ଏହାକୁ 2ରେ କାଟିଦେବେ, ସରି 5ରେ କାଟିଦେବେ, 5 2 ଗୁଣେ 10, 5 9 45, ଠିକ୍ ଅଛି। ପୁଣି ୟାକୁ 2ରେ କାଟିଦେବେ, 2 କେ 2, 58କୁ 2ରେ କାଟିଦେବେ, 2 2 ଗୁଣେ 4, 1 ଏପଟକୁ ଆସିଲା 18, 2 9 18, ଠିକ୍ ଅଛି। କେତେ ବଳକା ହେଲା? ଏଇଠି ବଳକା ହେଲା 9, ଏପଟେ ବଳକା ହେଲା 29। ଏ ଦୁଇଟା ଗୁଣିଦେବେ, 9 9 81, 1 ରଖିନେଲା 8, 9 2 ଗୁଣେ 18, 18 8 26, ଠିକ୍ ଅଛି। 261। ସେ କେତେ ମାର୍କ ପାଇଛି? ଟୋଟାଲ୍ 200 ମାର୍କ ପାଇଛି। 450ରୁ ସେ 58% ପାଇଛି, ମାନେ ତାର ମାର୍କ ହେଇଯିବ 261 ମାର୍କ ସେ ପାଇଛି। ଏଇଟା ହେଇଗଲା ଆନ୍ସର୍। ଅପସନ୍ 261 କେତେ ଅଛି ଦେଖନ୍ତୁ, ଏଇଟା ହେଉଛି 216, 261, ଅପସନ୍ ବିରେ ଅଛି 261। ସୋ 450ରୁ 58% ମାନେ 261, ଏଇଭଳି ଭାବରେ ବାହାର କରିବେ, ଠିକ୍ ଅଛି। ଥାର୍ଡ଼ କ୍ୱେଶ୍ଚିନ୍ କରିବା। ଦେଖନ୍ତୁ, ଦେଖନ୍ତୁ କ'ଣ ଦେଇଛି। ଜଣେ ଛାତ୍ର 6 ବିଷୟରେ 420 ମାର୍କ ପାଇଲେ, 6ଟା ବିଷୟରେ, ଜଣେ ଛାତ୍ର 6ଟା ବିଷୟରେ 420 ମାର୍କ ପାଇଲେ, ଯଦି ପ୍ରତ୍ୟେକ ବିଷୟ 100 ମାର୍କ ହୁଏ, ଠିକ୍ ଅଛି, ତେବେ ତା'ର ଶତକଡା କେତେ ମାର୍କ ହେବ? ଏଇଟା ବି ସେଇଭଳିଆ କୋଶ୍ଚିନ୍ଟା। ଦେଖନ୍ତୁ, 6ଟା ବିଷୟରେ ପ୍ରତ୍ୟେକ ବିଷୟ 100 ମାର୍କ ହୋଇଛି, ତ ଟୋଟାଲ୍ ମାର୍କ 600 ହେଇଗଲା, ଟୋଟାଲ୍ ମାର୍କ 600 ହେଇଗଲା, ଟୋଟାଲ୍ ମାର୍କ 600 ହେଇଗଲା। 6 ବିଷୟରେ ପ୍ରତ୍ୟେକ ବିଷୟ 100 ମାର୍କ, 420 ମାର୍କ ପାଇଛି, ସେ ପାଇଛି କେତେ? 420। ତେବେ ତା'ର ଶତକଡା କେତେ ମାର୍କ ହେବ? ତ କେତେ ପରସେଣ୍ଟ ହେବ ଟୋଟାଲି ପଚାରୁଛି। ଠିକ୍ ସେଇଭଳିଆ ପ୍ରଥମ କୋଶ୍ଚିନ୍ ଭଳିଆ କରିବେ। ଟୋଟାଲ୍ ମାର୍କ ହେଉଛି 600, ସେ ପାଇଛି 420, 420 ବାଇ 600 ଇଣ୍ଟୁ ପରସେଣ୍ଟ ପାଇଁ 100% ଗୁଣି ଦେବେ, ଠିକ୍ ଅଛି। ଡବଲ୍ ଜିରୋକୁ ଡବଲ୍ ଜିରୋ କାଟିଦେବେ, 6 କାଟିବେ, 6 କେ 6, 6 ସତା 42, 70 ବଳକା ହେଲା, ଠିକ୍ ଅଛି।
70%। ଏଇଟା ହେଇଗଲା ଆନ୍ସର୍। ଛଅଟା ବିଷୟରେ 420 ମାର୍କ ପାଇଛି। ଛଅଟା ବିଷୟ, ପ୍ରତ୍ୟେକ ବିଷୟ ଯଦି 100, ତାହେଲେ ଟୋଟାଲ୍ ମାର୍କ ହେଇଯିବ 600। ସେ ପାଇଛି 420। 420 ବାଇ 600 ଇଣ୍ଟୁ ପରସେଣ୍ଟ ପାଇଁ 100ରେ ଗୁଣି ଦେବେ, କାଟିଦେବେ, 70% ଆସିଯିବ। ସେ ପାଇଛି 70%। ତ ଅପସନ୍ କେଉଁଠି ଅଛି ଦେଖନ୍ତୁ, ଅପସନ୍ ନମ୍ବର ଡିରେ ଅଛି 70%। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି। ନେକ୍ସଟ କରିବା ଦେଖନ୍ତୁ 4 ନମ୍ବର କୋଶ୍ଚିନ୍। ଟିକେ ହାଇ ଲେଭେଲକୁ ପଳେଇ ଆସିଲେ। ସେଟା ଥିଲା ସହଜ କୋଶ୍ଚିନ୍, ଟିକେ ହାଇ ଲେଭେଲ୍ ପଳେଇଲେ ଦେଖନ୍ତୁ କେମିତି କରିବେ। କୋଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ରମେଶ ଏକ ପରୀକ୍ଷାରେ 540 ମାର୍କ ପାଇଛି, ଯାହା ସମୁଦାୟ ମାର୍କର 72% ସହିତ ସମାନ ଅଟେ। ତେବେ ପରୀକ୍ଷା ମୋଟ କେତେ ମାର୍କର ହୋଇଥିଲା? ପଚାରିଲା କ'ଣ ଦେଖନ୍ତୁ, ସେ କେତେ ପାଇଛି? 540% ମାର୍କ ପାଇଛି, ସରି, 540 ମାର୍କ ପାଇଛି, ଯାହା ସମୁଦାୟ ମାର୍କର ଟୋଟାଲ୍ ମାର୍କର 72%। ଠିକ୍ ଅଛି। ଟୋଟାଲ୍ ମାର୍କ କେତେ? 100% ହେଇଥିବ। 100%ରୁ ସେ 540 ମାର୍କ ପାଇଛି, 100%ରୁ ସେ 72% ପାଇଛି। ଠିକ୍ ଅଛି। ତେବେ ପରୀକ୍ଷାର ମୋଟ କେତେ ନମ୍ବର ହେଇଥିଲା ପଚାରୁଛି, ଟୋଟାଲ୍ ମାର୍କ କେତେ ହେଲା ବୋଲି ପଚାରୁଛି। ଠିକ୍ ଅଛି। ତ ପରୀକ୍ଷା ଯାହାହେଲେ ବି 100% ହେଇଥିବ। 100% ମାର୍କ, 100% ମାର୍କ ଏକ୍ଜାମ୍ ହେଇଛି। 100% ସେ ପାଇଛି 72%। ଠିକ୍ ଅଛି। ସେ କେତେ ପାଇଛି? 72%। 72% ସହିତ ସମାନ, 72% ସେ ପାଇଛି। ଆଉ ମାର୍କରେ କେତେ? 540, 540 ମାର୍କ ପାଇଛି। ଠିକ୍ ଅଛି। କହୁଛି କ'ଣ ଦେଖନ୍ତୁ, ରମେଶ ଏକ ପରୀକ୍ଷାରେ 540 ମାର୍କ ପାଇଛି, 540 ମାର୍କ ପାଇଛି, ଯାହା ସମୁଦାୟ ମାର୍କର 72% ସହିତ ସମାନ। ତ କ'ଣ 72% is 540 mark. ତା ପଚାରୁଛି କ'ଣ, ତେବେ ମୋଟ କେତେ ମାର୍କର ହୋଇଥିଲା ଏକ୍ଜାମଟି, ଏକ୍ଜାମର ଟୋଟାଲ୍ ମାର୍କ କେତେ ବୋଲି ପଚାରୁଛି। ତ କ'ଣ କରିବେ ଦେଖନ୍ତୁ, ଟୋଟାଲ୍ ମାର୍କ ପାଇଁ ଆପଣ କେମିତି କରିବେ? ସେ 100% ଏକ୍ଜାମଟା ତାହେଲେ ବି 100% ମାର୍କ ହେଇଛି, 100% ସେ ପାଇଛି 72%, 72% ଯୋଗୁଁ 540 ମାର୍କ। ତ 100% ବାହାର କରିବା ପାଇଁ ଆମେ କ'ଣ କରିବା? 540କୁ 72 ଭାଗ ଦେଇଦେବା। 540 ବାଇ 72, ଏଇଟା ହେଉଥିଲା 1%ର ମାର୍କ। ଯଦି ଆମକୁ 100% ଟୋଟାଲ୍ ବାହାର କରିବାର ଅଛି, ଟୋଟାଲ୍ ପରସେଣ୍ଟ, ଟୋଟାଲ୍ ମାନେ କେତେ? 100%। 100% ପାଇଁ ଆମେ 100ରୁ ଗୁଣିଦେବା। 1%ର ମୂଲ୍ୟ ହେଉଛି 540 ବାଇ 72। 100% ପାଇଁ 100 ଗୁଣିଦେବା, ତାପରେ କାଟିଦେବା, ବାହାର କରିଦେବା। ଦେଖନ୍ତୁ କେମିତି କରିବେ, କାଟିଦେବେ, 9ରେ କାଟିବେ, 9 ଅଷ୍ଟାମ 72, 9 ଛକ 54। ଠିକ୍ ଅଛି। 9 ଛକ 54 କଲେ ବଳକା ହେଲା କେତେ? 0 କାଟି ଦିଅନ୍ତୁ, 60 ହେଲା। ଠିକ୍ ଅଛି। ପୁଣି 2ରେ କାଟିଦେବେ, ପୁଣି 2ରେ କାଟିଦେବେ, 2 ଚଉକ 8, 2ରେ କାଟିଲେ 30। ଠିକ୍ ଅଛି। ପୁଣି 4 କାଟିଦେବେ, 4 କେ 4, 25 କାଟିଦେବେ, 25 ଚଉକ 100। କେତେ ବଳକା ହେଲା? 30 ଗୁଣନ 25 ବଳକା ହେଲା। 30 ଗୁଣନ 25 ତ କେତେ ହେଲା? 25 ତିରିକି 75, 0କୁ 0, 750 ମାର୍କ। ତ ଟୋଟାଲ୍ ମାର୍କ କେତେ ହେଇଥିଲା? 750 ମାର୍କ। 750 ଅପସନ୍ କେଉଁଠି ଅଛି ଦେଖନ୍ତୁ, 650, 700, 750। ଅପସନ୍ ନମ୍ବର ସିରେ ଅଛି 750। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ୟାକୁ ଆପଣ କେମିତି ସହଜରେ ସମାଧାନ କରିବେ ମୁଁ ଦେଖନ୍ତୁ ସଠିକ୍ କହିଦେଉଛି। ଆପଣ ଜାଣିଲେ କ'ଣ, 540 ମାର୍କ ପାଇଛି, ତାହା 72% ସହିତ ସମାନ। ତ 72% is equal to କେତେ? 540 ହେଲା। ଟୋଟାଲ୍ ମାର୍କ ପାଇଁ ଆପଣ କ'ଣ କରିବେ? ଏହାକୁ 540 ହରଣ 72 କରିଦେବେ, 100 ଗୁଣି ଦେବେ, ଆପଣଙ୍କର ଆସିଯିବ ଆନ୍ସର୍। ଠିକ୍ ଅଛି, ଏମିତି କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚିନ୍। ଏକ ପରୀକ୍ଷାରେ 70% ଛାତ୍ର ଉତ୍ତୀର୍ଣ୍ଣ ହୁଅନ୍ତି। ଯଦି 150 ଜଣ ଛାତ୍ର ଫେଲ୍ ହୁଅନ୍ତି, ତେବେ ପରୀକ୍ଷାରେ ସମୁଦାୟ କେତେ ଜଣ ଛାତ୍ର ଉପସ୍ଥିତ ଥିଲେ? ପଚାରିଲା କ'ଣ ଦେଖନ୍ତୁ, ଏକ ପରୀକ୍ଷାରେ 70% ଛାତ୍ର ଉତ୍ତୀର୍ଣ୍ଣ ହୁଅନ୍ତି ବା 70% ଛାତ୍ର ପାସ୍ ହୁଅନ୍ତି। ଠିକ୍ ଅଛି। ଯଦି 150 ଜଣ ଛାତ୍ର ଫେଲ୍ ହୁଅନ୍ତି, ତେବେ ପରୀକ୍ଷାରେ ସମୁଦାୟ କେତେ ଜଣ ଛାତ୍ର ଉପସ୍ଥିତ ଥିଲେ ପଚାରୁଛି। ଦେଖନ୍ତୁ, ପାସ୍ କରିଦେବେ କେତେ? 70% ପାସ୍ ହେଲେ 70%। ଫେଲ୍ ହେଉଛନ୍ତି କେତେ? ଫେଲ୍ ହେଉଛନ୍ତି 150 ଜଣ, ଏଠି ପରସେଣ୍ଟ ଦେଇନାହିଁ। ଫେଲ୍ ହେଲେ 150 ଜଣ। ତେବେ ପରୀକ୍ଷାରେ ମୋଟ ସମୁଦାୟ କେତେ ଜଣ ଛାତ୍ର ଉପସ୍ଥିତ ଥିଲେ, ପରୀକ୍ଷା କେତେ ଜଣ ଦେଇଛନ୍ତି ବୋଲି ପଚାରୁଛି। ତ କେମିତି କରିବେ ଦେଖନ୍ତୁ, ପରୀକ୍ଷାରେ ଯାହାହେଲେ ବି 100% ଉପସ୍ଥିତ ଥିବେ, 100% ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି ନା, ସେଥି ଭିତରୁ 70% ଛାତ୍ର ପାସ୍ ହେଇଛନ୍ତି। ତ ଫେଲ୍ ହେଲେ କେତେ ଜଣ? 100%ରୁ 70% ଯଦି ପାସ୍ ହେଲେ ତାହେଲେ ଫେଲ୍ ତ 30% ହେବେ ନା। ଆପଣ 100ରୁ ମାଇନସ୍ କରିଦେବେ, 70% ଯଦି ପାସ୍ ହେଲେ 30% ଫେଲ୍ ହେବେ। ଟୋଟାଲି ଏକ୍ଜାମ୍ ଯେହେତୁ 100%, ପରୀକ୍ଷା ଦେଇଛନ୍ତି 100%, ସେଥିରୁ ପାସ୍ ହେଇଛନ୍ତି 70%, ଫେଲ୍ ହେବେ 30%। ଠିକ୍ ଅଛି, ଆପଣ 30%ଟା ସଂଖ୍ୟାରେ ଦେଇଦେଇଛି 150 ଜଣ ଛାତ୍ର ଫେଲ୍ ହୁଅନ୍ତି ବୋଲି। ତ କ'ଣ ଜାଣିଲେ ଏଠୁ? 30% is equal 150। ଠିକ୍ ଅଛି, ତେବେ ପରୀକ୍ଷାରେ ସମୁଦାୟ କେତେ ଜଣ ଛାତ୍ର ଉପସ୍ଥିତ ଥିଲେ? ଠିକ୍ ସେଭଳିଆ କରିବେ, 150 ବାଇ 30 କରିବେ, ଉପର କୋଶ୍ଚିନ୍ ଭଳିଆ 100 ଗୁଣି ଦେବେ, ଟୋଟାଲ୍ ପାଇଁ 100 ଗୁଣି ଦେବେ। 100% ଆମକୁ 100% ବାହାର କରିବା ଅଛି, ଟୋଟାଲ୍ ସଂଖ୍ୟା ପଚାରିଛି କେତେ ଜଣ ଛାତ୍ର ଉପସ୍ଥିତ ଥିଲେ ବୋଲି। ତ 150 ଆପଣ ଏଇଟା ଜାଣିଗଲେ, 30% ଯୋଉ 150, 150 ଦେଇଛି, ଫେଲ୍ ହୁଅନ୍ତି 150 ଜଣ, ପରସେଣ୍ଟ କେତେ ଜଣ? 30% ଫେଲ୍ ହୁଅନ୍ତି। ସଂଖ୍ୟାରେ ଦେଇଛି 150 ଜଣ, 30% is equal 150 ହେଇଗଲା। ତ 150 ବାଇ 30 କରିଦେବେ, ଇଣ୍ଟୁ 100 କରିଦେବେ, ଆନ୍ସର୍ ଆସିଯିବ। 0କୁ 0 କାଟିଦେବେ, 3 କେ 3, 3 ପଞ୍ଚା 15, 5 ଗୁଣନ 100 500। ପରୀକ୍ଷାରେ ସମୁଦାୟ କେତେ ଜଣ ଛାତ୍ର ଉପସ୍ଥିତ ଥିଲେ? 500 ଜଣ। ଏଇଟା ହେଇଯିବ ଆନ୍ସର୍। ଠିକ୍ ଅଛି, 500 ଜଣ ଅପସନ୍ କେଉଁଠି ଅଛି ଦେଖନ୍ତୁ, ଏରେ 300, ବିରେ 400, ସିରେ 500, ଡିରେ 600। ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ସେମିତି ଆଜି ଲାଷ୍ଟ କ୍ୱେଶ୍ଚିନ୍ କରିବା, ମାନେ ଏଗୁଡ଼ା ଟିକେ ହାଇ ଲେଭେଲ୍ ହେଇଯାଉଛି, ଆମେ ବେସିକ୍ରୁ ଆରମ୍ଭ କରିଛେ, ସହଜରୁ ଟିକେ ହାର୍ଡ଼କୁ ପଳେଇବା ହେଲା। ଦେଖନ୍ତୁ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ଜଣେ ପରୀକ୍ଷାର୍ଥୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ 40% ମାର୍କ ଆବଶ୍ୟକ। ଠିକ୍ ଅଛି, 220 ମାର୍କ ପାଇବା ପରେ ମଧ୍ୟ ସେ 20 ମାର୍କ ଦ୍ୱାରା ବିଫଳ ହୋଇଥିଲେ, ତେବେ ପରୀକ୍ଷାରେ ସର୍ବାଧିକ ମାର୍କ କେତେ ଥିଲା? ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏ ଟାଇପ୍ର କ୍ୱେଶ୍ଚିନ୍ ଆସେ ଏକ୍ଜାମ୍ରେ। ଠିକ୍ ଅଛି, ଏହାକୁ କେମିତି ସହଜରେ ସମାଧାନ କରିବେ? କିଛି ନାହିଁ, ଗୋଟେ ସେକେଣ୍ଡ 2 ସେକେଣ୍ଡରେ ହେଇଯିବ ଆନ୍ସର୍ଟା, ସେମିତି କରିବେ। ଦେଖନ୍ତୁ ପଚାରୁଛି କ'ଣ ନାଇଁ, ଆପଣ ବୁଝାଉଛି ବୋଲି ବହୁତ ସମୟ ଲାଗୁଛି, ବୁଝେଇବାକୁ ତ ବହୁତ ସମୟ ଲାଗିବ, କିନ୍ତୁ ଜାଣିଗଲା ପରେ ଆପଣ ବହୁତ ସର୍ଟରେ ବାହାର କରିପାରିବେ ବହୁତ କମ୍ ସମୟରେ। ଠିକ୍ ଅଛି, ଦେଖନ୍ତୁ ଜଣେ ପରୀକ୍ଷାର୍ଥୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ 40% ମାର୍କ ଆବଶ୍ୟକ। ପାସ୍ ପାଇଁ କେତେ ହେଇଛି? ପାସ୍ ପାଇଁ ଦେଇଛି 40% ଆବଶ୍ୟକ। ଠିକ୍ ଅଛି, ଗୋଟେ ଏକ୍ଜାମ୍ରେ ପାସ୍ କରିବା ପାଇଁ 40% ଆବଶ୍ୟକ। 220 ମାର୍କ ପାଇବା ପରେ ମଧ୍ୟ ସେ 20 ମାର୍କ ଦ୍ୱାରା ବିଫଳ ହୋଇଥିଲେ। ସେ ପାଇଛନ୍ତି କେତେ? 220 ମାର୍କ ପାଇବା ପରେ ମଧ୍ୟ ସେ 20 ମାର୍କ ଦ୍ୱାରା ବିଫଳ ହେଲେ। ଯଦି ଏହାକୁ ଆହୁରି 20 ମାର୍କ ମିଳିବ ତାହେଲେ ସେ ପାସ୍ ହେଇଯିବେ। କ'ଣ କହୁଛି ଦେଖନ୍ତୁ, ଜଣେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ତାକୁ 40% ମାର୍କ ଆବଶ୍ୟକ, 40% ହେଲେ ସେ ପାସ୍ ହେବ। 220 ମାର୍କ ପାଇବା ପରେ ମଧ୍ୟ ସେ 20 ମାର୍କ ଦ୍ୱାରା ଫେଲ୍ ହେଲେ। 220 ପାଇଛନ୍ତି, ଆଉ 20 ହେଇଥିଲେ ପାସ୍ ହେଇଥାନ୍ତେ, ତ 20 ମାର୍କ ଦ୍ୱାରା ଫେଲ୍ ହେଇଛନ୍ତି, ତ ଆମେ 20 ପ୍ଲସ୍ ଦେଇଦେବା, 20 ୟାକୁ ଦେଇଦେବା, ଦେଇଦେବା ମାନେ କ'ଣ ପ୍ଲସ୍ କରିଦେବା, 20 ଆଡ଼୍ କରିଦେଲେ ସେ ପାସ୍ ହେଇଯିବ, ୟାକୁ ବି ପାସ୍ କରିଦେବେ। ଠିକ୍ ଅଛି, 220 ମାର୍କ ପାଇବା ପରେ ମଧ୍ୟ ସେ 20 ମାର୍କ ଦ୍ୱାରା ବିଫଳ ହୋଇଥିଲେ, ତେବେ ପରୀକ୍ଷାରେ ସର୍ବାଧିକ ମାର୍କ କେତେ ଥିଲା? ତ ପରୀକ୍ଷାରେ ଟୋଟାଲ୍ ମାର୍କ କେତେ ଥିଲା ପଚାରିଛି। ଠିକ୍ ଅଛି, ତ କେମିତି କରିବା ଦେଖନ୍ତୁ, ଆପଣ ଜାଣିଗଲେ 40% is equal to କେତେ ହେଇଗଲା, ୟାକୁ ମିଶାଇ ଦେବେ, 220 ମାର୍କ ପାଇଥିଲା, 20 ମାର୍କ ଦ୍ୱାରା ଫେଲ୍ ହେଇଥିଲା, ଆଉ ଯଦି 20 ମାର୍କ ଦେଇଦେବା ୟାକୁ ମାନେ ଆଡ଼୍ କରିଦେବା, ତାର ଟୋଟାଲ୍ ମାର୍କ ହେଇଯିବ 220 ଆଉ 240 ହେଇଗଲା, 220ରେ 220 ମିଶିଲେ 240, ଅର୍ଥାତ୍ 240 ମାର୍କ ହେଲେ ସେ ପାସ୍ ହେଇଯାଉଛି। ଠିକ୍ ଅଛି, 40% ହେଲେ ଜଣକୁ ପାସ୍ ଦରକାର, ସେ ପାଇଛି 220, 20 ମାର୍କ ପାଇଁ ଫେଲ୍ ହେଇଯାଇଛି, 20 ମାର୍କ ତାକୁ ମିଶାଇ ଦେବା, 240 ହେଇଗଲା। ଠିକ୍ ଅଛି, ତ ଟୋଟାଲ୍ ମାର୍କ ପଚାରିଛି, ୟାକୁ ବି ସେମିତି କରିଦେବେ ଠିକ୍ ପୂର୍ବ କୋଶ୍ଚିନ୍ ଭଳିଆ। ଏତିକି ହେଲା ପରେ ଆପଣ ଜାଣିଗଲେ 40% is equal to 240 mark ଜାଣିଲେ, 100% ଆମକୁ ଦରକାର, 100% ମାନେ ଟୋଟାଲ୍ 100%। ପରୀକ୍ଷା କ'ଣ ସବୁବେଳେ 100% ହେଇଥିବ। ଠିକ୍ ଅଛି, 100% ପରୀକ୍ଷା ହେଲେ ତ ସେ 40%ରେ ପାସ୍ ହେବ। ସବୁର ଜିନିଷ ଆପଣ 100% ଧରିବେ। ଠିକ୍ ଅଛି, 40% ପାଇଁ 240 ମାର୍କ, ତ ଏହାକୁ ଭାଗ କରିଦେବେ, 240 ବାଇ 40 ଇଣ୍ଟୁ 100 କରିଦେବେ। ଠିକ୍ ଅଛି, 100% ପାଇଁ ଆମେ 100 କରିଦେବେ। 240 ବାଇ 40 ହେଲେ ତ 1%ର ମାନ ଆସିଗଲା, ଆମକୁ 100%ର ମାନ ଦରକାର। 100% ପାଇଁ 240 ବାଇ 40 ଇଣ୍ଟୁ 100 କରିଦେବା। ଠିକ୍ ଅଛି, ତାପରେ ଏହା କାଟିଦେବେ, 0କୁ 0, 4 କେ 4, 4 ପଞ୍ଚା 20, 4 6କୁ 24, 6 ହେଇଗଲା। 6 ଗୁଣନ 100, 6କୁ 100 ଗୁଣିଲେ 600 ମାର୍କ, ଏଇଟା ହେଇଗଲା ଆନ୍ସର୍। ଠିକ୍ ଅଛି, 600 ମାର୍କ। ତ ଏକ୍ଜାମ୍ ତେବେ ପରୀକ୍ଷାରେ ସର୍ବାଧିକ ମାର୍କ କେତେ ଥିଲା? 600 ମାର୍କ ଥିଲା। 600 ମାର୍କରୁ 40 ମାର୍କ ପାଇଲେ ପାସ୍ ହେଇଯିବ। ଠିକ୍ ଅଛି, ଠିକ୍ ଅଛି, କେତେ ଆସିଲା ଆମର? 600 ମାର୍କ ଟୋଟାଲ୍। ଅପସନ୍ ନମ୍ବର କେତେ ଅଛି ଦେଖନ୍ତୁ, ଅପସନ୍ ନମ୍ବର ସିରେ ଅଛି 600 ମାର୍କ।
ଏଇଟା ହେଇଗଲା କରେକ୍ଟ ଆନ୍ସର୍। ଦେଖନ୍ତୁ, 600 ମାର୍କର 40% ହେଲେ ପାସ୍ ହେଇଯାଉଛି। 40% ପାଇଁ କେତେ ଆସିଛି ଆମର? 40% ପାଇଁ 240 ହେଇଛି। ଏତିକି ଆସୁଛି କି ନାହିଁ ଚେକ୍ କରିଦିଅନ୍ତୁ। ଦେଖନ୍ତୁ, ଏଠି କରିଦେବା। 600 ମାର୍କର କେତେ ଆମକୁ 40% ପାସ୍ ଦରକାର। 40% ମାନେ 40 ବାଇ 100, ଡବଲ୍ ଜିରୋକୁ ଡବଲ୍ ଜିରୋ କାଟିଦେବେ। ଏଠି ରହିଲା 6, ଏଠି ରହିଲା 40, ଗୁଣିଦେବେ। 6 ଚଉକୁ 24, 240। ତ ପାସ୍ ପାଇଁ ଆମକୁ 240 ଆସିଲା ନା ନାହିଁ? 240 ମାର୍କ ଆସିଲା, ଠିକ୍ କରେକ୍ଟ ହେଇଗଲା। ମାନେ ଆମର ଟୋଟାଲ୍ ମାର୍କ ଅଛି 600। ଏମିତି ସମାଧାନ କରିବେ, ମାନେ ବହୁତ ସହଜ। 40% ଗଲୁ କେତେ ଆପଣ 200 ମାର୍କ ପାଇ 220 ପାଇଛନ୍ତି, 20 ପାଇଁ ଫେଲ୍ ହେଉଛି, ତ ଆଉ 20 ଆଡ଼୍ ଦେଇଦେବେ ତାକୁ, 20 ଦେଇଦେଲେ ପାସ୍ ହେଇଯାଉଛି। ତ ମିଶାଇ ଦେବେ 240। 40% 240, 100% ଇକ୍ୱାଲ୍ କେତେ ହେବ? 240 ବାଇ 40 ଇଣ୍ଟୁ 100 କରିଦେବେ, ଆସିଯିବ ଟୋଟାଲ୍ ମାର୍କ। ଠିକ୍ ଅଛି। ତ ଆଜିର କୋଶ୍ଚିନ୍ଟି କେମିତି ଲାଗିଲା, ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରିକି ନିହାତି ଜଣାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.